ଆବଶ୍ୟକ ପରିମାଣରେ ସାର ଯୋଗାଇ ଦେଉନଥିବାରୁ ଚାଷୀମାନେ 266 ଟଙ୍କା 50 ପଇସା ବଦଳରେ ବସ୍ତା ପିଛା 500 ଟଙ୍କାରୁ 600 ଟଙ୍କା ଦେଇ କଳାବଜାରୀ ପାଖରୁ ୟୁରିଆ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଧାନ ରୁଆ ସରିବା ପରେ ଧାନ ଗଛ ହୃଷ୍ଟପୁଷ୍ଟ ପାଇଁ ମୋକା ଧରିବା ପାଇଁ ୟୁରିଆ ସାରର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ସେବା ସମବାୟ ସମିତି ଜରିଆରେ ସାର ମାନ ଯୋଗାଇ ଦେଉଛନ୍ତି, କିନ୍ତୁ ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉନାହିଁ। 450 ବସ୍ତା ସାରକୁ ହଜାରେ ଲୋକ, ଯାହାଫଳରେ ସାମାଜିକ ଦୂରତାକୁ ଫୁ କରି ଏକତ୍ରିତ ହୋଇ ସାର ନେବା ପାଇଁ ଲଢ଼େଇ କରୁଛନ୍ତି ସମସ୍ତେ, ଯାହାଦ୍ୱାରା କୋଭିଡ-19ର ନିୟମକୁ ଉଲ୍ଲଂଘନ କରିବା ସହ ନିଜ ଜୀବନକୁ ବିପଦ ମୁଖକୁ ମଧ୍ୟ ଟାଣି ନେଉଛନ୍ତି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ପଞ୍ଚାୟତରେ। ଆଜି ପଞ୍ଚଭୂତି ସେବା ସମବାୟ ସମିତି ଦ୍ୱାରା ସାର ଯୋଗାଇ ଦିଆଯିବ ବୋଲି ପ୍ରଚାରିତ ହେବା ପରେ ହଜାର ହଜାର ଚାଷୀ ଏକତ୍ରିତ ହୋଇଥିଲେ। ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାରୁ କିଛି ଚାଷୀ ସାର ନପାଇ ନିରାଶ ହୋଇ ଘରକୁ ଫେରିଥିବା ଦେଖିବାକୁ ମିଳିଥିଲା। ଏଣୁ ସରକାର ଚାଷୀମାନଙ୍କୁ ତୁରନ୍ତ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବା ପାଇଁ ବିଭିନ୍ନ ଚାଷୀ ସଂଗଠନ ଦାବି କରିଛନ୍ତି। ଏ ଦିଗରେ ଯଦି ସରକାର ଆବଶ୍ୟକ ପରିମାଣର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ହେଉଛି ପଞ୍ଚଭୂତିର ସାର ବିକ୍ରୟ କେନ୍ଦ୍ର ବା ସୋସାଇଟି। ଏଇଠୁ ଆମର ବିଭିନ୍ନ ପ୍ରକାର ପଞ୍ଚାୟତର ଲୋକମାନେ ଏଠୁ ସାର ନିଅନ୍ତି। ସାରର କଳାବଜାରୀ ରୋକିବା ପାଇଁ ଏଠି ସାର ବିକ୍ରୟ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ଲୋକଙ୍କର ଭିଡ଼ ଏ ପ୍ରକାର ଜମିଛି ଯେ ପ୍ରଶାସନର ଦାୟିତ୍ୱ ଏବଂ ଅବହେଳା ଯୋଗୁଁ ବହୁତ ପ୍ରକାର ଲୋକ ସାଧାରଣ ଦୂରତାକୁ ଭୁଲି ଏଠି ପିଡ଼ିଆ ନେବା ପାଇଁ, ପିଡ଼ିଆ ବା ସାର ନେବା ପାଇଁ ଗହଳି ଚହଳି ଲାଗି ରହିଛି। ସୋସିଆଲ ଡିଷ୍ଟାନ୍ସିଂ ବା 2 ଫୁଟ ଦୂରତା ରଖିବା ତ ଦୂରର କଥା, ଏଇଠି ଲୋକମାନେ ଏମିତି ଅବ୍ୟବସ୍ଥା କରିଛନ୍ତି ଯେ କିଏ କାଗଜ, କିଏ ପତ୍ର, କିଏ ଛତା, କିଏ ଜୋତା ରଖି ସବୁ ନମ୍ବରିଂ କରିଛନ୍ତି ଏବଂ ହାତାହାତି ମଧ୍ୟ ହେଉଛି। ଏଇଠି ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ଡକେଇଥିଲେ ସାର ଦେବା ପାଇଁ। ଚାଷୀମାନେ ସାର ନେବା ପାଇଁ ବ୍ୟାକୁଳ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଆସିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା କରିନାହାନ୍ତି। ମିନିମମ୍ ସକାଳ 5ଟାରୁ ଏବେ ପର୍ଯ୍ୟନ୍ତ ଲୋକମାନେ ପ୍ରତି ଧାଡ଼ିରେ ଛିଡ଼ା ହେଇଛନ୍ତି। ନା ଅଛି ଏଠି ସାଧାରଣତଃ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ପ୍ରତି ଚାଷୀଙ୍କ ମୁହଁରେ ଅଛି କେବଳ ବ୍ୟାକୁଳ ହିଁ ବ୍ୟାକୁଳ, ସାର ନେବେ ଆଉ ଯିବେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କୌଣସି ସତ୍ତ୍ୱେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି କି ସାର ବିଷୟରେ କିଛି କହୁନାହାନ୍ତି। ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ନା ଅଛି ପୋଲିସ ପ୍ରଶାସନର ଦେଖା, ନା ଅଛି ସାମାଜିକ ଦୂରତା, ନା ଅଛି କୌଣସି ପ୍ରଶାସନର ଦେଖା। ଏ ପର୍ଯ୍ୟନ୍ତ ସୋସାଇଟିର ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ତେଣୁ ସମସ୍ତଙ୍କର ମତାମତ ରହୁଛି, ଆମେ ଏତେ ପର୍ଯ୍ୟନ୍ତ 5 ଘଣ୍ଟା ଲାଇନରେ ରହିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ସାର ମିଳିଲା ନାହିଁ। ଆମେ ସାର ନେଇକି ହିଁ ଯିବୁ।
ଏବେ ଧାନ ରୁଆ ସମୟ ଚାଲୁଥିବା ବେଳେ ପିଡ଼ିଆର ଘୋର ଅଭାବ ଦେଖାଦେଇଛି। ଚାଷୀମାନଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ସୂଚନା ଅନୁସାରେ ଆଜି ପଞ୍ଚଭୂତି ଗ୍ରାମରେ ଥିବା ସୋସାଇଟିକୁ ଚାଷୀମାନେ ପିଡ଼ିଆ ଆଣିବାକୁ ଯାଇଥିଲେ। ହେଲେ ସେମାନଙ୍କୁ ପିଡ଼ିଆ ମିଳିନଥିଲା। ନିରାଶ ହୋଇ କିଛି ଚାଷୀମାନେ ଘରକୁ ଫେରିଥିଲେ। ହେଲେ ଗ୍ରାମର ବଡ଼ ବଡ଼ିଆ ଲୋକେ ପିଡ଼ିଆ ରାତି ଅଧିଆ ନେଇଯାଉଥିବା ବେଳେ ଗରିବ ଚାଷୀଟିଏ ପିଡ଼ିଆରୁ ବଞ୍ଚିତ ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।